ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆସିଛି ଆମ ଗାଁରେ ଗୋଟେ ସାଇ ମନ୍ଦିର ଅଛି, ଠିକ୍ ଅଛି। ଏଇଟା ହେଉଛି ଆମର ଲୋକେସନ୍ଟା ଯାଜପୁର ଡିଷ୍ଟ୍ରିକ୍ଟର ବାଲିବିଲରେ, ଓଡ଼ିଶାରେ ଏଇଟା ଟପେଷ୍ଟ, ଠିକ୍ ଅଛି। ଆମର ଆଲାଉ ନଥିବ, ସେଥିପାଇଁ ମୁଁ ଏଠି ମାନେ ଏଇଠି ବାବାଙ୍କୁ ଦେଖେଇଦେବି, କିନ୍ତୁ ଟ୍ରାଏ କରିବି ଭିତରେ ବି ଆପଣମାନଙ୍କୁ କିଛି ଦେଖେଇବି। ସେପଟେ ପୂଜା ହେଉଥିଲା, ତାପରେ ଏଠି ବାବାଙ୍କର ପୂଜା, ଏଇ ଯେଉଁ ଏ ମନ୍ଦିରରେ ପୂଜା ହେଲା। ଦେଖନ୍ତୁ, ଏବେ ଯେହେତୁ ଏବେ ଏପ୍ରିଲ ମାସଟା ଆନୁଆଲ୍ ଫଙ୍କସନ୍ ଅଛି, ଦେଖନ୍ତୁ ଆନୁଆଲ୍ ଫଙ୍କସନ୍ ଅଛି ସେପଟେ ହେବ। ଆଉ ଏଇଥରକ ଏଇ 2022ର ଆନୁଆଲ୍ ଫଙ୍କସନ୍ ଅଛି 22 ଏପ୍ରିଲ। ଦେଖ, ପଛ ଦିଶୁଥିବ ହାଲକା ହାଲକା, ସେପଟେ ସବୁ ଟେଣ୍ଟ ମରା ଚାଲିଛି, ଠିକ୍ ଅଛି। ଦେଖନ୍ତୁ କେମିତି ମାନେ ନାଇଟ୍ରେ, ମୁଁ ଭାବିଥିଲି ମର୍ଣ୍ଣିଂରେ ଆସିକି ଭିଡ଼ିଓଟା ବ୍ଲଗ୍ଟା ବନେଇବାକୁ, କିନ୍ତୁ ଇଚ୍ଛା କଲିନି, ଆସି ନାଇଟ୍ରେ ବନେଇଲି। ଦେଖନ୍ତୁ, ଆଜି ଗୋଟେ ସାଙ୍ଗଟେ ବି ଦେଖା ହେଇଗଲା, ଶ୍ରବଣ ଦାସ। ଆଜି ଗୋଟେ ସାଙ୍ଗଟେ ଦେଖା ହେଇଗଲା।
ଏବେ ଗୋରା ଦେଖା।
ଗୋରା ଦେଖାଲି। ଆଜି ଏତେ ଦିନ ପରେ ଶ୍ରବଣ ଦାସ ଆମ ବ୍ଲଗ୍ରେ ଆସିଗଲେ। ଚାଲନ୍ତୁ ଭିତରକୁ। ଭିତରେ ବି ବାବାଙ୍କର ଯେଉଁ ମାନେ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମର ସେ ଯେଉଁ ବ୍ୟାନରଟା ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିତରେ ବି କ'ଣ ଅଛି, ଭିତରେ ମନ୍ଦିରଟା ପୁରା ବୁଲିବା, ଠିକ୍ ଅଛି। ପ୍ରିୟ ଗୋଲାପ ଫୁଲ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ପୁରା ଦେଖନ୍ତୁ ଦୂରରୁ ବାବାଙ୍କର ଇଏ ହେଉଛି ବା ଏବେ ବାବାଙ୍କର ଆଳତି ଚାଲିଛି, ବେଶୀ ଦେଖାଯାଉଥିବ ଆପଣମାନଙ୍କୁ ବୋଧ ହୁଏ। ବାବାଙ୍କର ବର୍ତ୍ତମାନ ଆଳତି ଚାଲିଛି। ଭିତରକୁ ଯିବି ଫାଷ୍ଟ, କିନ୍ତୁ ଏଠି ପାର୍କିଂ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାଇ ମନ୍ଦିର ଭିତରେ ଲୋକଙ୍କର ଏଠି ଆଜି ତ ଗୁରୁବାର ନୁହଁ, ଗୁରୁବାର ଭାବିଥିଲି ଗୁରୁବାର ଆସିକି ଇଏ କରିବି ବୋଲି, କିନ୍ତୁ ଗୁରୁବାର କିନ୍ତୁ ମୁଁ କହିଲି ନା, ଆଜି ଯିବା, ବାବାଙ୍କର ଗୋଟେ ପ୍ରୋଗ୍ରାମ୍ ଯେହେତୁ ଆଗକୁ ଅଛି ସେଥିପାଇଁ। ଏଇଟା ଦେଖନ୍ତୁ, ଆମର ପ୍ରୋଗ୍ରାମ୍ ଅଛି ବାବାଙ୍କର ଯେଉଁ ବାର୍ଷିକ ଉତ୍ସବ, ଆପଣମାନେ ଆସିକି ଏଠି ଏନ୍ଜୟ କରିବେ, ବାବାଙ୍କର ଦର୍ଶନ କରିବେ, ଠିକ୍ ଅଛି। ଚାଲନ୍ତୁ, ମନ୍ଦିର ଚାରିପାର୍ଶ୍ୱ ବୁଲିବା, ଦେଖିନେବା, ଠିକ୍ ଅଛି। ଦେଖନ୍ତୁ, ଜୁମ୍ କରି ମୁଁ ଆପଣଙ୍କୁ ବାବାଙ୍କର ଦର୍ଶନ ବି କରେଇ ଦେଉଛି, ଦେଖାଯାଉଥିବ ହାଲକା ହାଲକା। ପଛପଟେ ବ୍ୟାକ୍ ସାଇଡ଼୍ରେ ବି ଟିକେ ବୁଲି ନେବା, ଠିକ୍ ଅଛି। ଏଠି ଗୋଟେ ବାବାଙ୍କର ମୂର୍ତ୍ତି ଅଛି। ଏଇ ଯେଉଁ ମୂର୍ତ୍ତିଟା ମୁଁ ଦେଖିବାକୁ ଆସିଲି, କାହିଁକି ନା ଏଇ ମୂର୍ତ୍ତିଟା ସେତେବେଳେ ଯେତେବେଳେ ଆମର ଛୋଟ ସେ ଜାଗାରେ ଛୋଟ ମନ୍ଦିର ଥିଲା, ଏଇ ମୂର୍ତ୍ତିଟା ସେଠି ପୂଜା ପାଉଥିଲେ, ଠିକ୍ ଅଛି। ବାବାଙ୍କର ଏଇ ମୂର୍ତ୍ତିଟା ଆମର ଯେତେବେଳେ ସେ ପଛପଟକୁ ଆଗରୁ ଗୋଟେ ଯେତେବେଳେ ଛୋଟ ମନ୍ଦିର ଥିଲା, ସେଇଠି ବାବାଙ୍କର ପୂଜା ହେଉଥିଲା। ଏବେ ଯେହେତୁ ବଡ଼ ମନ୍ଦିର ହେଇଯାଇଛି, ବାବାଙ୍କର ବଡ଼ ମୂର୍ତ୍ତି ଅଛି। ଆଉ ଏବେ ଏଇ ଛୋଟ ମୂର୍ତ୍ତିଟା ଏପଟେ ବାହାରେ ବାବାଙ୍କର ପୂଜା ହେଉଛି, ଠିକ୍ ଅଛି। ତ ଆଉ କ'ଣ ଅଛି ଆଉ ଦେଖିବା। ନୋଟିସ୍ ଲାଗିଛି, ମୁଁ ଆପଣଙ୍କୁ ବି ସେୟାର କରିଦେବି। ଆଜି ଆମର ଏତେ ବଡ଼ ଭାଗ୍ୟ, ଦେଖନ୍ତୁ ବାବାଙ୍କର ପ୍ରସାଦ ବି ମିଳିଲା ଆମକୁ। ଯାହା ହଉ, ଜୟ ସାଇନାଥ ମହାରାଜ। ଏଠି ବି ଅଛି ଗୋଟେ ବାବାଙ୍କର ଏ ସାଇ ଏକାଦଶ ବାଣୀ। ମୁଁ ଏଇଟା ଆପଣଙ୍କୁ ଫଟୋ ଉଠେଇକି ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଏଇଟା ପଢ଼ି ନେବେ, ଠିକ୍ ଅଛି। ଏଠି ମ୍ୟାରେଜ୍ ଫଙ୍କସନ୍ ଆଉ ରିଙ୍ଗ ସେରିମନି, ଏମିତି ଯେକୌଣସି ପ୍ରୋଗ୍ରାମ୍ ହେଲେ ଏଠି ବୁକିଂ କରନ୍ତି। ଫାଷ୍ଟ ବୁକିଂ କରିକି ଯେବେ ଆପଣଙ୍କର ପ୍ରୋଗ୍ରାମ୍ ତା ପୂର୍ବରୁ ଆଗେ ବୁକିଂ କରିବେ। ବୁକିଂ କଲା ପରେ ତାପରେ ଆପଣ ଆସିକି ଏଠି ସବୁ ଜିନିଷର ଆୟୋଜନ ଅଛି, ଆଉ କିଛି ଜିନିଷ ଆପଣଙ୍କୁ ଆଣିବାକୁ ପଡ଼ିବନି, ଠିକ୍ ଅଛି। ସବୁର କାହିଁକିନା ଏଠି ସବୁ ଦେଖନ୍ତୁ, ସେଠି ମାନେ ଚାଲିଛି ପ୍ରୋଗ୍ରାମ୍ ସବୁ, ମାନେ ଡେକୋରେସନ୍ ଚାଲିଛି 22 ତାରିଖ ପାଇଁ।
ଏଇ ଜାଗାଟା ଦେଖ, ଏଇ ପ୍ଲେସଟା ଦେଖ, ଏଇ ପ୍ଲେସଟାରେ ହିଁ ହବ ଷ୍ଟେଜ ହବ।
ଓହୋ, ଏଇଠି ଷ୍ଟେଜ୍ ହବ ନାଇଁ?
ସେଇ ପୋଷ୍ଟର ଯୋଉ ନାହିଁ, ସେଇମାନେ ସବୁ ଏଇଠି ଆସିବେ।
ହଁ। ଏଇଠି ବି ଗୋଟେ ଷ୍ଟେଜ୍ ହବାର ଅଛି। ସେଇ ଯୋଉ ବ୍ୟାନରଟା ଅଛି, ବ୍ୟାନରର ଯେକୌଣସି ପ୍ରୋଗ୍ରାମ ହବ 22 ତାରିଖ ଦିନ, ଏଇଠି ଷ୍ଟେଜ୍ ହବ। ଏଇ ଷ୍ଟେଜ୍ ହେଇକି ପ୍ରୋଗ୍ରାମଟା ହବ। ଠିକ୍ ଅଛି, ଚାଲନ୍ତୁ। ଆପଣ ଆଜି ଯାହା ହଉ ବାବାଙ୍କ ଆଜି ଦର୍ଶନ ବହୁତ ଭଲ ଲାଗିଲା। ତ ଯେହେତୁ ଭିତରକୁ ଫୋନ୍ ଆଲାଉ ନଥିଲା, ତ ଆଉ ମୁଁ ଉପରକୁ ଗଲିନି, ସେ ବାହାରୁ ଆପଣମାନଙ୍କୁ କିଛି ଦେଖିନେଲି। ଠିକ୍ ଅଛି, 22 ତାରିଖ ଦିନ ଆସନ୍ତୁ। ଏଠି ବହୁତ ସାରା ଭଜନ ସନ୍ଧ୍ୟା ବି ଅଛି, ବହୁତ ସାରା ପ୍ରୋଗ୍ରାମ ହେବ, ଆନୁଆଲ୍ ଫଙ୍କସନ୍। ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଠିକ୍, ଆଉ ବି କିଛି ଇନଫର୍ମେସନ୍ ପାଇଲି, ଯେଉଁ ଅଛି ପ୍ରୋଗ୍ରାମ୍ ଅଛି, ସେ ଟାଇମ୍ରେ ଏଠି ବି ବାବାଙ୍କର ଅନ୍ନପ୍ରସାଦ ବି ସମସ୍ତଙ୍କୁ ମିଳିବ ଫ୍ରିରେ। ବାବାଙ୍କର ଅନ୍ନପ୍ରସାଦ ବି ଅଛି ଏଠି। ଆଉ ଭିଡ଼ିଓ ଟିକେ ଆଶା କରୁଛି ଭିଡ଼ିଓ ଟିକେ ଆପଣ ଶେଷ ଯାଏଁ ଦେଖି ସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଆମର ଯେକୌଣସି ଭିଡ଼ିଓ ଅପଡ଼େଟ୍ ହେବ, ସବୁ ଆପଣଙ୍କ କତିରେ ପହଞ୍ଚିବ, ଆଗେ ପହଞ୍ଚିବ। ଠିକ୍ ଅଛି, ସେ ଅନୁଯାୟୀ ଯେମିତି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେମିତି ଭଲ ପାଇବା ସପୋର୍ଟ କରନ୍ତୁ। ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିଲେ ସେମିତି ଆହୁରି କିଛି କିଛି ଭଲ ଭଲ କଣ୍ଟେଣ୍ଟ ବନେଇବାକୁ ଚେଷ୍ଟା କରିବି। ଏମିତି ଆମ ସହିତ ଯୋଡ଼ି ହେଇକି ରହନ୍ତୁ। ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ। ଠିକ୍ ଅଛି, ଏଠି ଭିଡ଼ିଓଟି ଏଣ୍ଡ କରିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।